ମୁଭି ରିଭ୍ୟୁ କରିବା ଏ ସପ୍ତାହରେ ସ୍ପାନିଶ ମୁଭିରୁ ଇନ୍ସପାୟାର୍ଡ ହେଇଥିବା ସସ୍ପେନ୍ସ ଥ୍ରିଲିଂ ଉପରେ ଆଧାରିତ ଏକ ମୁଭି ଦ ବଡି। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଜିତୁ ଜୋସେଫ। ଇମରାନ ହସମି, ରିଷି କପୁର, ସୋବିତା ଏ ତିନି ଜଣଙ୍କୁ ଆପଣ ମେନ୍ ଲିଡ୍ ଆକ୍ଟିଂରେ ଦେଖିବାକୁ ପାଇବେ। ଷ୍ଟୋରି ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ମୁଁ ଇଣ୍ଟରଭ୍ୟୁରେ କହି ରଖିଲି, ଆକ୍ଚୁଆଲି ଏଇଟା ଗୋଟେ ସ୍ପାନିଶ ମୁଭିର ଇନ୍ସପାୟାର୍ଡ ମୁଭି। ଯଦି ସେ ମୁଭିଟି ଆପଣ ଦେଖିଦେଇଛନ୍ତି, ଦେନ୍ ଏ ମୁଭିରେ ଆପଣଙ୍କ ପାଇଁ କିଛି ନାହିଁ, କାରଣ ଯେହେତୁ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲ୍ ମୁଭି, ଆପଣ ତ ସେଥିରେ ସସ୍ପେନ୍ସ ଜାଣିଦେଇଥିବେ, ଏଥିରେ ଆପଣ ଏକ୍ସଟ୍ରା କ'ଣଟା ବି ଦେଖିବେ? ତ ମୁଭିରେ ଆକ୍ଚୁଆଲି କ'ଣ ହେଇଛି ନା, ଆମର ଇମରାନ ହସମି ଆଣ୍ଡ ସୋବିତା ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଛି। ବଟ୍ ସୋବିତା ସବୁବେଳେ ଇମରାନକୁ ନିଚା ଦେଖାଉଥିବେ, ଯେହେତୁ ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ ଓମ୍ୟାନ୍ ଥିବେ। ଆଟଲାଷ୍ଟ ସୋବିତାଙ୍କର ଡେଥ୍ ହେଇଯାଇଛି ହଠାତ୍। ଆଣ୍ଡ ତାଙ୍କର ଡେଥ୍ ହେଇକି ଯେତେବେଳେ ଡେଡ୍ ବଡି ଶବ ବ୍ୟବଚ୍ଛେଦ ଗୃହକୁ ଯାଇଛି, ବିଫୋର୍ ତାଙ୍କର ଶବ ବ୍ୟବଚ୍ଛେଦ ହେବା ପୂର୍ବରୁ ତାଙ୍କର ଡେଡ୍ ବଡିଟି କିଡ଼ନାପ୍ ହେଇଯାଇଛି ଶବ ବ୍ୟବଚ୍ଛେଦ ଗୃହରୁ। କିଡ଼ନାପ୍ ହେବା ପରେ ତାଙ୍କର କେସ୍କୁ ଟେକଅପ୍ କରିଛନ୍ତି ରିଷି କପୁର, ଯିଏ ଗୋଟେ ପୋଲିସ ଅଫିସର ଥିବେ। ତ ଦର୍ଶକ ବନ୍ଧୁ, ୟା ପରେ ଆକ୍ଚୁଆଲି ମୁଭିରେ କ'ଣ ହେଉଛି, ସୋବିତାଙ୍କର ଆକ୍ଚୁଆଲି ଡେଥ୍ ହେଇଥିଲା କି ମର୍ଡ଼ର ହେଇଥିଲା କି ହାର୍ଟ ଆଟାକ୍ ହେଇଥିଲା କି ତାଙ୍କର ଡେଥ୍ ହିଁ ହେଇନଥିଲା, ସେ ବଞ୍ଚିଥିଲେ, ଏସବୁ ଜାଣିବା ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ମୁଭିଟି ଦେଖିବାକୁ ପଡ଼ିବ। ହାରାହାରି 1 ଘଣ୍ଟା 40 ମିନିଟ୍ ନେବ ଦର୍ଶକ ବନ୍ଧୁ ଆପଣଙ୍କର ମୁଭିଟି। ଟାଇମିଂ ୟାର ବେଷ୍ଟ ପାର୍ଟ। କିନ୍ତୁ ଯେଉଁଟା ମୁଁ ମୋର ପର୍ସନାଲ କଥା କହିବି, ମୋତେ ଲାଗିଲା 2.5 ଘଣ୍ଟା କି 3 ଘଣ୍ଟା ହେବ ମୁଭିଟି ଦେଖୁଛି, କାରଣ ଡାଇରେକ୍ସନ୍ ବହୁତ ହି ୱିକ୍ ଥିଲା। ଆପଣଙ୍କୁ ସେ ଭଳିଆ ମାନେ ଗୋଟେ ଥ୍ରିଲିଂ ମୁଭି ସାରା ଦେଲା ଭଳିଆ ଆପଣଙ୍କୁ ଜମାରୁ ବି ଫିଲ୍ ହେବ ନାହିଁ। ଭୂତ ଭୂତ ଟାଇପ୍ର ମଧ୍ୟ ମୁଭିରେ ଆପଣ ମଝିରେ ଫିଲ୍ କରିପାରିବେ। ବାରମ୍ବାର ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରୁଥିବ ମୁଭିଟିକୁ। କିନ୍ତୁ ଆପଣ ଯେଉଁ ଷ୍ଟାଣ୍ଡଟା ଆକ୍ଚୁଆଲି ନେବେ ନା ୟାର ଏଣ୍ଡିଂରେ ଏଇଆ ହିଁ ହେବ, କିନ୍ତୁ ସେୟା ନ ହେଇକି ଆକ୍ଚୁଆଲି ଆଉ କିଛି ହେବ। ଯେହେତୁ ସସ୍ପେନ୍ସ ମୁଭି, ଆପଣ ଏଇଟା ତ ନର୍ମାଲି ଏକ୍ସପେକ୍ଟ ହିଁ କରିଥିବେ। କିନ୍ତୁ ଗୋଟେ 15 ମିନିଟ୍ର ଭଲ ସସ୍ପେନ୍ସ ରିଭିଲ୍ ହେବା ବଦଳରେ ପୁରା ଘଣ୍ଟା ଦେଢ଼ ଘଣ୍ଟା ଯାକ ମୁଭିଟି ସହିବା ମୋ ପାଇଁ ଟିକେ କଷ୍ଟ ଥିଲା। କିନ୍ତୁ ଓଭରଅଲ୍ ମୁଁ ଯଦି କହିବି ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ସସ୍ପେନ୍ସ ଥ୍ରିଲ୍ ମୁଭି ଭଲ ଲାଗେ, ଦେନ୍ ନିହାତି ରୂପେ ଆପଣଙ୍କୁ ମୁଭିଟି ମେ ବି ଭଲ ଲାଗିପାରେ। କିନ୍ତୁ ଡାଇରେକ୍ସନ୍ର କମି ଆପଣ ପ୍ରାୟ ଜାଗାରେ ଟିକେ ଫିଲ୍ କରିପାରନ୍ତି। ତ ସ୍କ୍ରିନ୍ ପ୍ଲେ ଓଭରଅଲ୍ ଦର୍ଶକ ବନ୍ଧୁ ଏନଗେଜିଂ ଜମାରୁ ବି ଲାଗିଲା ନାହିଁ। ଆକ୍ଟିଂ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଇମରାନ ହସମି ହୁଅନ୍ତୁ, ରିଷି କପୁର ହୁଅନ୍ତୁ କିମ୍ବା ଶୋଭିତା ହୁଅନ୍ତୁ, ସମସ୍ତଙ୍କର ଆକ୍ଟିଂ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କୌଣସି ଜାଗାରେ ବି ତାଙ୍କର ଆକ୍ଟିଂ ଆପଣ ଖୁଣି ପାରିବେ ନାହିଁ। ବାସ୍ ଡାଇରେକ୍ସନ୍ ମୁଁ ଯେଉଁ ଟିକେ କହିଲି କମି ଯୋଗୁଁ ଆପଣଙ୍କୁ ମେ ବି ମୁଭିଟି ନ ଭଲ ଲାଗିପାରେ, ନହେଲେ ଆକ୍ଟିଂ ଓଭରଅଲ୍ ବହୁତ ହି ବଢ଼ିଆ ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେମିତି ଗୋଟେ ସସ୍ପେନ୍ସ ଥ୍ରିଲ୍ ମୁଭିରେ ହୃଦୟକୁ ଧଡ଼କେଇଲା ଭଳିଆ ଯେଉଁ ଭଳିଆ ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରହିବା କଥା, ସେଇଭଳିଆ ଅଛି। ସିନେମାଟୋଗ୍ରାଫି ବହୁତ ବଢ଼ିଆ ଅଛି। ଲୋକେସନ୍ ହେଉଛି ଏହାର ବେଷ୍ଟ ପାର୍ଟ। ମୁଭିଠୁ ଆପଣଙ୍କୁ ବେଶୀ ଭଲ ଲୋକେସନ୍ ଲାଗିପାରେ। ଯେତେବେଳେ ରାସ୍ତାରେ ଗାଡ଼ି ଗୁଡ଼ିକ ଯାଉଥିବ, ଯେଉଁ ଭଳିଆ ଲୋକେସନ୍ ସବୁ ସୁଟ୍ ହେଇଛି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଗୀତ ଗୁଡ଼ିକ ଯେଉଁ ଅଛି ଦର୍ଶକ ବନ୍ଧୁ, କିଛିଟା ଗୀତ ଭଲ ଲାଗିପାରେ ଆପଣଙ୍କୁ। ଯଦି ଲଭ୍ ରୋମାଣ୍ଟିକ୍ ଟାଇପ୍ ଗୀତ ଆପଣଙ୍କୁ ପସନ୍ଦ, ଦେନ୍ ଏଇ ଗୀତ ଗୁଡ଼ିକ ହେଉଛି ଦର୍ଶକ ବନ୍ଧୁ ଆପଣଙ୍କ ପାଇଁ। ଏବେ ଯିବି କନକ୍ଲୁଜନ୍ ଉପରୁ। ମୁଭିଟି ଆକ୍ଚୁଆଲି କାହା ପାଇଁ? ନିଶ୍ଚିତ ରୂପେ ଦର୍ଶକ ବନ୍ଧୁ ଫ୍ୟାମିଲି ମୁଭିଟି। ଯଦି ସସ୍ପେନ୍ସ ଥ୍ରିଲିଂ ମୁଭି ଭଲ ଲାଗେ, ୟାଠୁ ଭଲ ମୁଭି ଆପଣଙ୍କ ପାଇଁ ଏ ଟାଇମ୍ରେ ଆଉ କିଛି ନାହିଁ। କିନ୍ତୁ କଥା ହେଉଛି, ମର୍ଦାନୀ 2କୁ କ'ଣ ଏ ମୁଭି ଟକ୍କର ଦେଇପାରିବ? ଜମାରୁ ବି ନୁହେଁ। ତା ତୁଳନାରେ ତ ଏ ମୁଭି ଦର୍ଶକ ବନ୍ଧୁ ଜମାରୁ କିଛି ବି ନୁହେଁ। କାରଣ ମୁଁ ଆଗ ମର୍ଦାନୀ 2 ଦେଖିକି ଆସିଲି, ମୋତେ ଫିଲ୍ ହେଲା ୟାର ଏତେ କମ୍ ସମୟରେ କେମିତି ସରିଗଲା, ଆଉ ଟିକେ ସମୟ ହେଲେ ଦେଖାଯାଇ ପାରିଥାନ୍ତା। ତ ସେ ଲେବୁଲର ମୁଭି ତ ଦର୍ଶକ ବନ୍ଧୁ ଏଇଟା ଜମାରୁ ବି ନୁହେଁ। ଫିର୍ ବି ଆପଣ ମର୍ଦାନୀ 2 ଦେଖି ସାରିଛନ୍ତି, ଆପଣଙ୍କ ପାଖରେ ଆଉ କିଛି ଟାଇମିଂ ଅଛି, ଚାହୁଁଛନ୍ତି ୱିକେଣ୍ଡରେ ଆଉ କିଛି ମୁଭି ଦେଖିବାକୁ, ଦେନ୍ ଏ ମୁଭିଟି ଥରେ ଦେଖିପାରନ୍ତି, ମେ ବି ଆପଣଙ୍କୁ ଭଲ ଲାଗିପାରେ। ଯଦି ମୁଭିଟିକୁ ଦେଖିକି ଆସିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଯାଇନାହାନ୍ତି, ଦେନ୍ ଆପଣଙ୍କ ଉପରେ ଡିସିସନ୍। ଯଦି ଟାଇମ୍ ଅଛି ଯାଇକି ଦେଖନ୍ତୁ, କିନ୍ତୁ ମର୍ଦାନୀ 2ଟାକୁ ନିହାତି ଦେଖନ୍ତୁ। ଷ୍ଟାର ରେଟିଂ ଯେଉଁ ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ ମୁଁ 3 ଷ୍ଟାର ଦେବି। 2 ଷ୍ଟାର କାଟିଲି ଓନ୍ଲି ଦର୍ଶକ ବନ୍ଧୁ ଡାଇରେକ୍ସନରେ କିଛିଟା କମି ଯୋଗୁଁ, କାରଣ ଟାଇମିଂ ଭଲ ଥିଲା, ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସଙ୍କର ଆକ୍ଟିଂ ମଧ୍ୟ ବହୁତ ଭଲ ଥିଲା। ତ କମିଥିଲା ବୋଲେ ଆଉ କ'ଣ ଥିଲା? ଡାଇରେକ୍ସନ୍ ହିଁ ଥିଲା। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।